ତ ଆମେ ପୁରା ଟିମ୍ ଆମେ ଜାଣିନଥିଲୁ ଯେ 37 ମିନିଟ୍ର ଗୋଟେ ଫିଲ୍ମ, ଗୋଟେ ମିଡ୍ ଲେନ୍ଥ ଫିଲ୍ମ ବି ଥିଏଟରରେ ଆସିପାରିବ, କାହିଁକିନା ଏଇଟା ଇଣ୍ଡିଆରେ ଫର୍ଷ୍ଟ ଟାଇମ୍ ହେଲା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଚଳଚ୍ଚିତ୍ର ଦେଖିଥିବେ, କିନ୍ତୁ କେବେ ଗୋଟେ 37 ମିନିଟ୍ର ଚଳଚ୍ଚିତ୍ର ଦେଖିଛନ୍ତି କି? ଏବଂ ଯଦି ଚଳଚ୍ଚିତ୍ର ଏଭଳି ଭାବେ ଦେଖୁଛନ୍ତି, ଚଳଚ୍ଚିତ୍ରଟି 37 ମିନିଟ୍ର କାହିଁକି କରାଯାଇଛି ଏବଂ ଯିଏ ଡିରେକ୍ଟର ଅଛନ୍ତି ସେ କେଉଁ ପର୍ପୋଜରେ 37 ମିନିଟ୍ର ଚଳଚ୍ଚିତ୍ର କରିଛନ୍ତି ଏବଂ ଚଳଚ୍ଚିତ୍ର ନାଁ ହେଉଛି ଚାରିକାନ୍ଧ। ଏ ଚାରିକାନ୍ଧ ନାଁ କ'ଣ, ଏ ଚାରିକାନ୍ଧ କ'ଣ ଏବଂ ଚଳଚ୍ଚିତ୍ର ନାଁ କାହିଁକି ଚାରିକାନ୍ଧ କରାଯାଇଛି, ଏନେ ସେଇ ସବିଶେଷ ଆଲୋଚନା କରିବା। ଆମ ସହିତ ଡିରେକ୍ଟର ବିଶ୍ୱନାଥ ଭାଇ ଅଛନ୍ତି, ସାର୍ଙ୍କୁ ସ୍ୱାଗତ କରିବା। ସାର୍, ମୁଁ ତ ପ୍ରଥମେ ଯେତେବେଳେ ଜାଣିଲି ଚାରିକାନ୍ଧ, ଇଏ ନାଁଟି ଚାରିକାନ୍ଧ ମାନେ କାହିଁକି ଆପଣ ଏମିତି ଭାବିଲେ ଆଉ ଇଏ 37 ମିନିଟ୍ର ଟିକେ ହିସାବଟା ମୁଁ ବୁଝିପାରୁନି।
ପ୍ରଥମ ତ ହେଉଛି ଯେ ଫିଲ୍ମର ଟାଇଟଲ୍ ଚାରିକାନ୍ଧ କାହିଁକି, ଷ୍ଟୋରି ବିଷୟରେ ଯଦିଓ ଆମେ କହିପାରିବୁନି, ଆମେ ସମସ୍ତଙ୍କୁ କହିବୁ ଯେ ଫିଲ୍ମଟା ଦେଖନ୍ତୁ, ତାପରେ ଆପଣ ବି ଷ୍ଟୋରି ବି ବୁଝିପାରିବେ ଆଉ ନିଶ୍ଚୟ କେଉଁଠି ନା କେଉଁଠି କନେକ୍ଟ ବି କରିବେ, ଆଶା ଆମର ଅଛି। କିନ୍ତୁ ଯଦି ଟାଇଟଲ୍ ବିଷୟରେ କୁହାଯାଏ, ଚାରିକାନ୍ଧ ଯେମିତି ଗୋଟେ ୱାର୍ଡ଼ରୁ ଆମେ, ଗୋଟେ ଶବ୍ଦରୁ ଆମେ ଜାଣିପାରୁଛେ ଯେ ନିଶ୍ଚିତ ରୂପରେ ଏଇଟା ମୃତ୍ୟୁ ସଙ୍ଗେ ତାର କିଛି ତ ସମ୍ପର୍କ ଅଛି, କାହିଁକିନା ଆମର ଯେଉଁ ହିନ୍ଦୁ ପରମ୍ପରାରେ ମଲା ପରେ ଚାରି କାନ୍ଧ ଦରକାର ହୁଏ। ତ ଚାରିଟା ଲୋକ ତାକୁ ଗୋଟେ ମୃତ ବ୍ୟକ୍ତିଙ୍କୁ ତାଙ୍କୁ ଚାରିଟା କାନ୍ଧ ଦିଅନ୍ତି, ତ ସେଥିରୁ ଚାରି କାନ୍ଧ ଆମେ ୟୁଜ୍ କରୁ।
କିନ୍ତୁ ପୋଷ୍ଟର ଆମେ ଦେଖିଥିଲୁ ଗୋଟେ କଂକ୍ରିଟ ସହର ଥିଲା, କଂକ୍ରିଟ ସହରରେ ଚାରିକାନ୍ଧକୁ ଖୋଜା ଯାଉଥିଲା। କିନ୍ତୁ ଆକ୍ଚୁଆଲି ଏଇ ଯୋଉ ଭୁବନେଶ୍ୱର ସ୍ମାର୍ଟ ସିଟି, ଏଇ ଟୁ ଟାୟାର ସିଟି ଭିତରେ, କଂକ୍ରିଟ ସହର ଭିତରେ ଚାରିକାନ୍ଧକୁ ନେଇକି ଏଭଳି କିଛି ଲୋକଙ୍କୁ ଦେଖିବାକୁ ମିଳିବ କି?
ହଁ, ତ ଏଠି ଦେଖନ୍ତୁ, ଏଠି ଆମେ କହିଛୁ ଯେ ଆପଣ ଫିଲ୍ମ ଦେଖିବେ, ମୁଁ ତ ଷ୍ଟୋରି କହିବିନି, କିନ୍ତୁ ଏତିକି କହିବି ଯେ ଆମେ ଯଦିଓ ସହର ଦେଖେଇଛୁ ଫିଲ୍ମରେ, ଗୋଟେ ସହରର ସିଚୁଏସନ୍ ଦେଖେଇଛୁ, କିନ୍ତୁ ଗୋଟେ ଦୁଃଖର କଥା ଯେ ସହର ହଉ କି ଗାଁ ହଉ, ଆଜିକାଲି ସିଚୁଏସନ୍ ପ୍ରାୟ ସମାନ ହେଇଗଲାଣି। ଆମକୁ ଲାଗୁଛି ଯେ ଗାଁରେ ସିଚୁଏସନ୍ ବେଟର୍ ଅଛି, କିନ୍ତୁ ସେଠି ବି ସେମିତି ହିଁ ସିଚୁଏସନ୍ ଅଛି ଯେଉଁଠିକି ସମସ୍ତଙ୍କୁ ଏକୁଟିଆ ଆପଣ ମାନେ ଫିଲ୍ କରୁଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି। ଯେଉଁମାନେ ବୃଦ୍ଧ ବ୍ୟକ୍ତି ଆଉ ସେମାନଙ୍କ ଘରେ ଲୋକ ନାହାନ୍ତି ବା ନିଜ ପୁଅ ଝିଅ ସେମାନେ ବାହାରେ ଜବ୍ କରୁଛନ୍ତି, ସେ ସିଚୁଏସନ୍ ଆଜିକାଲି ସବୁଠି ହେଉଛି, ଛୋଟ ଟାଉନ୍ କୁହନ୍ତୁ, ଗାଁ କୁହନ୍ତୁ ବା ସହର କୁହନ୍ତୁ। ତ ସେଇ ଯେଉଁ ଜିନିଷଟା ଆମେ ଦେଖେଇଛୁ ଫିଲ୍ମରେ। ଆଉ ରହିଲା କଥା ଆପଣ ଯେଉଁ ପଚାରିଲେ 37 ମିନିଟ୍, ତ ଓବିୟସଲି ଯେତେବେଳେ ଫିଲ୍ମଟା ଆମେ କରୁ ସେତେବେଳେ ତ ଟାଇମ୍, ଏକ୍ଜାକ୍ଟ ଟାଇମ୍ର ଆମର କାଲକୁଲେସନ୍ ନଥାଏ, ଗୋଟେ ରଫ୍ କାଲକୁଲେସନ୍ ଥାଏ, ଏଇଟା ଗୋଟେ 30 ମିନିଟ୍ ପାଖାପାଖି ହେବ। ତ ସେଇଟା ଯେତେବେଳେ ଆମେ ସ୍କ୍ରିପ୍ଟ ଲେଖିଲୁ, ତାପରେ ତାର ଫିଲ୍ମ କଲୁ, ମାନେ ମୁଁ ଲେଖିଲି, ତାପରେ ଯେତେବେଳେ ଫିଲ୍ମଟା କଲୁ, ତାକୁ ଏଡ଼ିଟିଂରେ ବସିଲୁ, ତାହିଁରେ ଆମେ ଏଡ଼ିଟ୍ କଲା ପରେ ଆମେ ତାକୁ ଜାଣିଲୁ ଯେ ଆଠୁ ଯଦି ଆମେ କମ୍ କରିବା କି ଆଠୁ ଅଧିକ ତ ହେଇପାରିବନି, ଆମେ ଯେତିକି ସୁଟ୍ କରିଛୁ ସେ ଅନୁସାରେ ସେଇଟା 37 ମିନିଟ୍ ଆସୁଛି, ତ ତାଠୁ ଆଉ ଆମେ କମ୍ କରିପାରିବା ନାହିଁ, କାହିଁକିନା ତାର ଯେଉଁ ଷ୍ଟୋରି ଅଛି, ତାର ଯେଉଁ ଫ୍ଲୋ ଅଛି, ତାର ଇମୋସନ୍ର ଯେଉଁ ଫ୍ଲୋ ଅଛି, ତାର ଯେଉଁ ଇନଫର୍ମେସନ୍ ଇମୋସନ୍ ଅଛି, ସେଇଟା ତାଠୁ ଆଉ କମ୍ରେ ହେଇପାରିବ ନାହିଁ।
ଗୋଟେ ବଡ଼ କଥା ହେଉଛି କି ଏବେ ଲୋକମାନେ ସିନେମାକୁ ଅଧିକ ପସନ୍ଦ କରୁଛନ୍ତି। ସିନେମା, ଓଡ଼ିଆ ସିନେମା ବି କୋଟି କୋଟି ଟଙ୍କା ଇନକମ୍ କରୁଛି। ତା ଭିତରେ ଆପଣ 37 ମିନିଟ୍ର ସିନେମାଟି ଆଣିଲେ, ଏବେ ହଲ୍ରେ ମଧ୍ୟ ଚାଲିଛି ଗୋଟେ, ୟା ପରେ ଅନେକ ଫିଲ୍ମ ଆସି ମଧ୍ୟ ଉଠିଗଲାଣି, କିନ୍ତୁ ଚାରିକାନ୍ଧ ଚାଲିଛି। ତେଣୁ ମୁଁ ପଚାରିବାକୁ ଚାହିଁବି, କେତେ ଆଶାବାଦୀ ଅଛନ୍ତି ଲୋକାଦୃତ ନେଇ?
ଏଥିରେ ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର, ପ୍ରଯୋଜକ ଅତୀଶ କୁମାର ରାଉତ ସାର୍ଙ୍କୁ, କାହିଁକିନା ଏଇଟା ପୁରା କମ୍ପ୍ଲିଟଲି ତାଙ୍କ କ୍ରେଡ଼ିଟ୍, ତାଙ୍କର ଇନିସିଏଟିଭ୍, ତାଙ୍କ ଆଇଡ଼ିଆ, ତାଙ୍କର କନସେପ୍ଟ ଯେ ଏଇଟାକୁ ସିଏ ମୋତେ ଆମକୁ 6 ମାସ ତଳେ କହିଲେ ଯେ ଏ ଫିଲ୍ମଟାକୁ ଆମେ ଥିଏଟରରେ ଆଣିବା। ତ ଆମେ ପୁରା ଟିମ୍ ଆମେ ଜାଣିନଥିଲୁ ଯେ 37 ମିନିଟ୍ର ଗୋଟେ ଫିଲ୍ମ, ଗୋଟେ ମିଡ୍ ଲେନ୍ଥ ଫିଲ୍ମ ବି ଥିଏଟରରେ ଆସିପାରିବ, କାହିଁକିନା ଏଇଟା ଇଣ୍ଡିଆରେ ଫର୍ଷ୍ଟ ଟାଇମ୍ ହେଲା। All thanks to Atish sir. Odia cinema ପାଇଁ, ଇଣ୍ଡିଆନ୍ ସିନେମା ପାଇଁ ଗୋଟେ ମାଇଲଷ୍ଟୋନ୍ ସେ କ୍ରିଏଟ୍ କଲେ ଯେ ଗୋଟେ ମିଡ୍ ଲେନ୍ଥ ଫିଲ୍ମ ଚାରିକାନ୍ଧ ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ ଥିଏଟରରେ ରିଲିଜ୍ ହେଲା। ଇଣ୍ଡିଆର ଏଇଟା ଫର୍ଷ୍ଟ ହେଇଗଲା, ଇଣ୍ଡିଆରେ ଫର୍ଷ୍ଟ ଟାଇମ୍ ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ ହେଲା। ଆଉ ତାପରେ ରହିଲା ଯେ ଆମେ ରିଲିଜ୍ ତ ହେଇଗଲା, କିନ୍ତୁ ତାପରେ ଆମେ ଦେଖୁଥିଲୁ ଯେ ରେସ୍ପନ୍ସ କ'ଣ ଆସିବ, ଅଡ଼ିଏନ୍ସର ରେସ୍ପନ୍ସ। ଫିଲ୍ମକୁ ବହୁତ ସାରା ଆୱାର୍ଡ଼ ମିଳିଛି, ଆପଣ ଶୁଣିଥିବେ, 46ଟା ଡିଫରେଣ୍ଟ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ତାକୁ ସ୍କ୍ରିନିଂ କରାଯାଇଛି, 22ଟା ଆୱାର୍ଡ଼ ମିଳିଛି। କିନ୍ତୁ ଅଡ଼ିଏନ୍ସ, ଆମ ଜେନେରାଲ ଅଡ଼ିଏନ୍ସ, ସାଧାରଣ ଦର୍ଶକ କେମିତି ଲାଗିବ, ଆମେ ସେଇଟା ଜାଣିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲୁ। ତ ଯେତେବେଳେ ଫିଲ୍ମଟା ଆସିଲା, ଗତ ସପ୍ତାହ ରିଲିଜ୍ ହେଲା 27 ତାରିଖରେ, ଇଣ୍ଡଷ୍ଟ୍ରି ଆମ ଭାଇ ବନ୍ଧୁମାନଙ୍କର, ଭଉଣୀମାନଙ୍କର ତ ବହୁତ ଭଲ ରେସ୍ପନ୍ସ ଥିଲା ହିଁ, କିନ୍ତୁ ତା ପର ଦିନ ଯେତେବେଳେ ଲୋକ ଆସିଲେ, ଦେଖିଲେ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସମସ୍ତେ ବହୁତ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି ଯେ ସେଇଟା ତାଙ୍କୁ ତାଙ୍କ ହୃଦୟକୁ ଛୁଇଁଲା। ସେମାନେ କହିଲେ କମ୍ପ୍ଲିଟଲି ଏଇଟା ଗୋଟେ ବାସ୍ତବିକତା ଉପରେ ବେସ୍ ହେଇଥିବା, ରିଆଲିଟି ଉପରେ ବେସ୍ ହେଇଥିବା ଗୋଟେ ଷ୍ଟୋରି, ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ଏଇଟା ଆମେ ଫିଲ୍ କରୁଛୁ, ଦେଖୁଛୁ, ଶୁଣୁଛୁ। ତ ସେଇ ଜିନିଷ ତାଙ୍କୁ ସେ କହିଲେ କନେକ୍ଟ କଲା, ତ ସେଥିପାଇଁ ଆଜି ସେକେଣ୍ଡ ୱିକ୍ରେ ଅଛି ଫିଲ୍ମ।
ଏବେ ଏ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଯେଉଁ ଦର୍ଶକମାନେ ଚାରିକାନ୍ଧ ଦେଖି ନାହାନ୍ତି ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ହଁ, ମୁଁ ସମସ୍ତଙ୍କୁ ଏତିକି କହିବି ଯେ ମାନେ ପୁରା ଟିମ୍ର ଗୋଟେ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ କହିବି, ଆମର ବହୁତ ବଡ଼ ଟିମ୍, ବହୁତ ଭଲ କାମ କରିଛନ୍ତି। କିନ୍ତୁ ଟେକ୍ନିକାଲିଟି ସେପାର୍ଟ, କେତେ ଭଲ କାମ କରିଛନ୍ତି ଆପଣମାନେ ଯଦି ନ ଦେଖିବେ, ଆପଣମାନେ ଯଦି ଆମକୁ ନ କହିବେ, ତାହେଲେ ଆମେ ଜାଣିପାରିବୁନି। ଆୱାର୍ଡ଼ସ୍, ଆମର ସବୁଠୁ ବଡ଼ ଆୱାର୍ଡ଼ ହେଉଛି ଆପଣମାନଙ୍କର ରିଆକ୍ସନ୍, ଆପଣମାନଙ୍କ ପ୍ରତିକ୍ରିୟା ଯେ ଆପଣଙ୍କୁ ଫିଲ୍ମଟା କେମିତି ଲାଗୁଛି, ଆପଣଙ୍କ ହୃଦୟକୁ ଛୁଉଁଛି ନା ନାହିଁ। ଆପଣ ଦେଖିଲେ ଆମେ ଜାଣିପାରିବୁ। ଆପଣଙ୍କୁ ଅନୁରୋଧ ରହିବ ଯେ ଆପଣ ଦେଖନ୍ତୁ ଫିଲ୍ମଟାକୁ, ଥିଏଟରରେ ଦେଖନ୍ତୁ। ଏବେ ଭୁବନେଶ୍ୱରରେ ବି ଚାଲିଛି, କଟକରେ ବି ଚାଲିଛି। ଭୁବନେଶ୍ୱର PVR Utkal gallery ଆଉ କଟକରେ ଆମର ଆଇନକ୍ସ SGBL square ମଲ୍ରେ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଦେଖିକିରି ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ବି କୁହନ୍ତୁ, ଯଦି କିଛି ତ୍ରୁଟି ଅଛି ତାହେଲେ ବି କୁହନ୍ତୁ। ଆପଣ ନିଜର ପ୍ରତିକ୍ରିୟାକୁ ସୋସିଆଲ ମିଡ଼ିଆରେ ବି ଜେନୁଇନ୍ ରିଭ୍ୟୁକୁ ଆପଣ ପୋଷ୍ଟ କରନ୍ତୁ, ଜଣାନ୍ତୁ, ଅନ୍ୟମାନଙ୍କ ପାଖକୁ ପହଞ୍ଚିବ ଆଉ ସେମାନେ ବି ଉତ୍ସାହିତ ହେବେ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମ ସହିତ ବିଶ୍ୱନାଥ ଭାଇ ଥିଲେ, ଆମେ ଆଲୋଚନା କରୁଥିଲେ। ଡିରେକ୍ଟର ହିସାବରେ ବହୁତ ପରିଶ୍ରମ ମଧ୍ୟ କରାଯାଇଛି ଏବଂ ଯଦି ଗୋଟେ ମିଡ୍ ଲେନ୍ଥ ଫିଲ୍ମ କେଉଁଭଳି ହେବା ଦରକାର, କେମିତି ହେଇଥିବ ଏବଂ ଏ ଫିଲ୍ମର ବିଶେଷତ୍ୱ କ'ଣ ଏବଂ ଚାରିକାନ୍ଧ ନାଁଟି କାହିଁକି ଅଛି, ଏସବୁ କଥା ଯଦି ଆପଣଙ୍କ ମନରେ ଏସବୁ ପ୍ରଶ୍ନ ଉଙ୍କି ମାରୁଛି, ତାହେଲେ ଜମା ଡେରି କରନ୍ତୁନି। ଘରେ ବସିଲେ ଲାଭ ନାହିଁ କିଛି, ଅଧେ ଘଣ୍ଟା 45 ମିନିଟ୍ ମୋବାଇଲ ସ୍କ୍ରଲ୍ କରିଦେଲେ କିଛି ଲାଭ ନାହିଁ। ଆସନ୍ତୁ, ଚଳଚ୍ଚିତ୍ରଟିକୁ ଦେଖନ୍ତୁ ଏବଂ କେମିତି ଲାଗିଛି କମେଣ୍ଟ ବକ୍ସରେ ଆମକୁ ନିହାତି ଜଣାନ୍ତୁ। କାରଣ ସେମାନଙ୍କ ସହିତ ବିଷୟ ପ୍ରତିଦିନ ଟିଭି।